ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗ୍ରହରାଜ ଶନିଶ୍ଚରଙ୍କ ବିଷୟରେ। ଶନିଦେବଙ୍କ କୃପା ପ୍ରାପ୍ତି ପାଇଁ କେଉଁ ଉପାୟ କରିବା ନିତ୍ୟାନ୍ତ ଆବଶ୍ୟକ ଓ ଆମ ଜୀବନଶୈଳୀରେ ତା'ର କେତେଟା ଗୁରୁତ୍ୱ ରହିଛି। ନବଗ୍ରହ ମଧ୍ୟରୁ ଶନିଶ୍ଚର ହେଉଛନ୍ତି ଶ୍ରେଷ୍ଠ। ଶନିବାର ଦିନଟି ପ୍ରଭୁ ଶନିଙ୍କୁ ସମର୍ପିତ। ଧାର୍ମିକ ମାନ୍ୟତା ଅନୁଯାୟୀ ଯେଉଁମାନଙ୍କ ଉପରେ ଶନିଦେବଙ୍କ କୃପା ରହିଥାଏ, ତାଙ୍କ ଜୀବନରେ ସର୍ବଦା ସୁଖ ଓ ଆନନ୍ଦର ବାତାବରଣ ରହିଥାଏ। ଶନିଙ୍କ କୃପା ପ୍ରାପ୍ତି ପାଇଁ ଏହି ଉପାୟ ପ୍ରତି ଧ୍ୟାନ ଦିଅନ୍ତୁ। ଶନିଶ୍ଚର ସୁକର୍ମ ଓ କୁକର୍ମ ଦେଖି ଫଳ ଦେଇଥାନ୍ତି। ସେ ସୁକର୍ମ ପାଇଁ ଭଲ ଫଳ ଆଉ କୁକର୍ମ ପାଇଁ କୁଫଳ ଦେଇଥାନ୍ତି। ତେବେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟିକୁ ସେୟାର କରି ଆପଣ ବନ୍ଧୁ ପରିଜନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଜଣାଇ ପାରିବେ। ସେ ବି ଜାଣିବା ନିହାତି ଆବଶ୍ୟକ, ଆମେ କେଉଁ ଉପାୟ କଲେ ଶନିଦେବ କୃପା ପ୍ରାପ୍ତ କରିପାରିବା। ତେବେ ଚାଲନ୍ତୁ ଜାଣିବା ଶନିବାରର ଟିପ୍ସ। ଶନିବାର ଦିନ ଯେକୌଣସି ଲୁହା ବାସନରେ ସୋରିଷ ତେଲ ଭର୍ତ୍ତି କରି ନିଜ ମୁହଁ ସେଥିରେ ଦେଖନ୍ତୁ। ଏହାପରେ ସେହି ବାସନ ସହ ତେଲକୁ ଯେକୌଣସି ଅସହାୟକୁ ଦାନ କରିଦିଅନ୍ତୁ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ବୟସରେ ବଡ଼ ହୋଇଥିଲେ ଖୁବ୍ ଉତ୍ତମ। ପ୍ରତ୍ୟେକ ଦିନ 108 ଥର ଶନିଦେବଙ୍କ ସରଳ ମନ୍ତ୍ରକୁ ଜପ କରନ୍ତୁ, ଯେମିତିକି ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଏହିପରି ଭାବେ ଶନିଦେବଙ୍କର ସରଳ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଘରର ବାସ୍ତୁଦୋଷ ଦୂର କରିବା ସହ ଶନିଦେବଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଘରର ବଗିଚାରେ ଶମି ବୃକ୍ଷ ଲଗାନ୍ତୁ ଓ ପୂଜା କରନ୍ତୁ। ଶନିଦେବଙ୍କ କୃପା ପ୍ରାପ୍ତି ପାଇଁ ନିଜ ପିତାମାତାଙ୍କ ସର୍ବଦା ସମ୍ମାନ ଓ ସେବା କରନ୍ତୁ। ଶନିବାର ଦିନ କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅସହାୟଙ୍କୁ ଖାଦ୍ୟ ଓ ବସ୍ତ୍ରଦାନ କରନ୍ତୁ। ଶନିଦେବଙ୍କ ଯେକୌଣସି ମନ୍ଦିରକୁ ଯାଇ ପ୍ରଭୁଙ୍କ ନିକଟରେ ତେଲାଭିଷେକ କରନ୍ତୁ। ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି ପାଇଁ ନିୟମିତ ସକାଳେ ଓ ସନ୍ଧ୍ୟାରେ ନିୟମିତ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳ ଓ ଶନି ଶାନ୍ତ ରୁହନ୍ତି ଓ ଭଗବାନଙ୍କ ବିଶେଷ କୃପା ମିଳିଥାଏ। ଆପଣମାନେ ତ ଶୁଣିଲେ, ହନୁମାନଙ୍କୁ ପୂଜା କରିବା ଓ ହନୁମାନ ଚାଳିଶା ପଢ଼ିବାକୁ ଗୁରୁତ୍ୱ ଦିଆଯାଇଛି। କ'ଣ ଆପଣମାନେ ବି ଏ ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଯଦି ଜାଣିନାହାନ୍ତି, ତେବେ ମୁଁ ଆଗକୁ ସେ ବିଷୟରେ ନିଶ୍ଚୟ ଭିଡ଼ିଓ କରିବି। ତା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ନମସ୍କାର।